ବଢ଼ିଆ କ୍ୱେଶ୍ଚନ୍ ଉତ୍ତର ମାନେ ଯାଉଛେ, ଆପଣମାନେ ଶୁଣୁଛନ୍। ଇହାଦେ ହରିଲାଲ ସାହୁ ଦେଖାଲେ ତାକର ଭାଉ। କବି ଯେନ୍ଟା ଦେଖସି ସେଟା ହିଁ ଲେଖ୍ସି। ଠିକ୍ ସେନ୍ତା ସେ ଯେନ୍ଟା ଦେଖିଛନ୍, ଯେନ୍ଟା ଅନୁଭବ କରିଛନ୍, ସେଟାକେ ଲେଖିଛନ୍। ମୋର୍ ଭାଇମାନେ ସେଠି ସବେ ସାମିଲ ହେଇକରି କହୁଥିଲେ, ମୋର୍ ସାଙ୍ଗରେ ଥରେ କହିଲା ଗୁଣ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ,
ଜୟ ଜୟ କୋଶଲ, ଜୟ କୋଶଲ।
କୋଶଲ ରାଜ କର୍ମା ତ ଏକ ନମ୍ବର। ତ ଏଥର ଆମର କବି ସମ୍ମିଳନୀକେ ପଲେଇ ଆସୁ। ଆମେ ଯେନ୍ଟା ଦେଖସୁ ସେଟା ଲେଖସୁ। ମୁଇଁ ଗୋଟେ ଠାନକେ ଯାଇଥିଲି, ଯେନ୍ଟା ଦେଖିଛେ ସେଟା କାଣା ଲେଖିଛେ ଦେଖୁନ୍। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ରୁଣ ପୁଡ, ମତେ ଲୋକ ଦେଖିଲେ ଦେଲେ ଭାବି ଇନକେ ଡକା ହେଇଛକେ କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଘୁମକ ଟିକେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ଇଏ ବୁଆ ଏକ ନମ୍ବର। କାଁ ନା ଭାଇ?
ଭରତ।
ଭରତ। ଯାହା ହଉ, ଯେହେତୁ ଆମେ କୋଶଲ ଷ୍ଟେଟ୍ କର୍ମା, ଆମର ପାସ୍କେ ଦେଶ ପଲେଇଛନ୍, ଭାରତ ଦେଶ। ଏନ୍ତା ପତ୍ରେ ହେଲେ ଦେଇ ନେଇଛନ୍ ଗୋଟେ ଲାଲ କରିଆ ଓ ଏନ୍ତା ପତ୍ରେ ମାରି ନେଲେ ଗୋଟେ ମୁଡ଼ିଆ ଯେ ଡରାଇ ଲୋକ ପାନି ପିଇ ନେବ ଗରିଆ କେ ଗରିଆ। ବଢ଼ିଆ, ଏକ ନମ୍ବର। ତ ମୁଁ କେଣା ଗୋଟେ କହୁଥିଲି, ହଁ, କବିତାଟେ କହୁଥିଲି। ଯାଇଥିଲି ଗୋଟେ ବିହାଘର, ମୁଇଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ରୁଣପୁର, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କେ କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଛେ ପିଲାକେ। କନିଆ ଟୁକେଲ ଦେଖିବେ, ଯେନ୍ଟା ଆମେ ଟିଭି ଦେଖୁଛୁ ସେଟାକେ ଆମେ ନିଜେ ସେ କବାରଟା କରୁଛୁ। ମିଲ୍ ଫ୍ୟାକ୍ଟ୍ରି ପୁଅ ଝି ମାନେ ହିମାଳୟରେ ବିହା କରୁଛନ୍, ଥଣ୍ଡା ଲାଗୁଛେ, ସେନୁ କୋଟ ବୁଟ ସୁଟ୍ ପିନ୍ଧିଛନ୍ ଓ ସେଟା ଯାଇକରି ମଞ୍ଚ ଉପରେ ଲଫାଫା ମାନେ ଧରଉଛନ୍, ଯେ ଯେନ୍ଟା ଧରବାର କଥା ଧରଉଛନ୍। ସେଟା ଇ ଲୋକ କାଣା କରବୁ, ମଝା ଗାଁ ଖୁଲିର ମଲ୍ଲି ଥି ଗୋଟେ ଏନ୍ତା ପେଣ୍ଡାଲଟେ ଗାଡ଼ି ନେଇକରି ପିଲା ଭୁଆ ସେନକୁ ଦେ ପିନ୍ଧେଇ ଦେ, ସେ ଯେନ୍ଟା ପିନ୍ଧିଥିବେ ସେ ମୁଟା ମୁଟା କୋଟ ମାନେ ଓ ସେ ଭୁଆସେନଟା ଏକେ ଦିନେ ପରେ ପିନ୍ଧସନ୍ ସେଟା ଲେହେଙ୍ଗା, ସେଟା ଗୋଟେ ପିନ୍ଧିଥିବା, ଦୁଇଟା ବସିଥିବେ, ଅତର ମରା ହେଇଥିବା କେତନି କେତେ, ଓ ଯେନ୍ ନିକେ ବସିଥିବେ ଏନ୍ତା ନିକେ ପଙ୍ଖାଟେ ଲଗା ହେଇଥିବା ହୋ, ପିଲା ଭୁଆସେନକୁ ନା ଗଦିବା ବୋଲି। ତ ଯେ ଭୁଜି ଖାଇକରି ଆଇଲେ କି ସେ ଆଗକେ ଯାଇକରି ଦେ ଛେକିନେ ଗହଦୁଥିବା କିନି, ସେ ପିଲା ଭୁଆସେନଙ୍କର ନିକେ ପଙ୍ଖା ପବନ ଗଲା ନକେ ନାଇଁ ଗଲେ ସେ କମ ଗହଦିବା ସେ ତାକୁ। ତ ଯେନ୍ ଅତର ମରା ହେଇଥିବା ଆଉ ଗହ ଦୁଇଟା ମେସଲା ବେଲକେ କମ ଗନବେ ଆଜ୍ଞା। ହେଁ, ଭାବଲି ଏଟା ଭୁଜିଥିଲ ନିଆ ବିଗିଡ଼େଇ ନେଲା କେ ଲେଥା ଲେଥା ଯଦି ବିଗିଡ଼ି ଗଲା ଭାଇ ସରିଗଲା ସବୁ କଥା। ବନେ କରି ନାକ ଡିଆଁଲି ଗନୁଛନ୍ ଟୁକେଲ ପିଲା, ତତାପନା ମୁଇଁ ଉତରି ଆଲି ଗନଭା ବୋଲି ମୋର ଢିଲା। ଆଗକେ ଗଲି ଭୁଜିନିକେ ଦେଖିଲି ଟୁକେଲ ପିଲା ପୁତାର ଚନା ଚାଉମିନ ଗୁପଚୁପ ନୁ ହଉଛନ୍ ଠେଲା ପେଲା। ଭାବଲି ଏଟା ଗରିବ ଥିବେ ନା ପଉଥିବେ ଖାନା, ଗୁଟେ ହେଲେ ଚାକୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜିନିକେ ଦେଖିଲି ଲେଞ୍ଚବା ଚୁବି ଧାଡ଼ି ଏସ୍କଟିଂ ଠାଡ଼ ହେଇଛନ୍। ଭାବଲି ଏଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି। ଚୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଏଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ ହୋ ହୋ ଭାଇ ଲାଇନ୍ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା ଜାଣିଲି ସେଟା ବଫେ, ଥାଲିଟେ ଧରି ମାଗି ବସଲି ଯେନ୍ଟା ମାଗବ ଗପେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଟଟଉଛନ୍, କେତେ ବିଲିଆ ଲୋକର ପେଟ ପୁରବା, କେତେ ଥର ହେଲେ ମାଗିଯିବ, ଇ ଲୋକ ଲାଜ ନାଇଁ ଲାଗେ। ଫେର ଲେକରି ଝେକରି ଟନା ହେଇଛେ, ଗହଦୁଛେ ଘମ ଘମ। ଆଗ ସୋର କରୁନ୍, ଜାମୁଡୁଆ ମରା ହେଇଥିଲା, ମରା ହଉଥିଲା, ଖର୍ସି ଖତ ଘଷା ହଉଥିଲା, କଞ୍ଚା ସର୍ଗି ପତ୍ରର ଖଲି, ସର୍ଗି ପତ୍ରର ଦନା ବେତରା ଡୁଆଥି ଭାଲ ଦେଲ ଦିରା ଯେନ୍ ଦଉଥିଲେ ମଗ ମଗେଇ ଯାଉଥିଲା। ଇହାଦେ ତ ସେଟା ନେନ। ଏନ୍ତା ଷ୍ଟଲ୍ ମାନେ ଏନ୍ତା ଲେକରି ଝେକରି ଟଣା ହେଇଛେ, ଏନ୍ତା ମରକରି ମାନେ ଜଲୁଥିବା ଆଉ ଷ୍ଟଲ୍ ମାନେ ଲାଗିଥିବା, ଷ୍ଟଲ୍ ଲାଗିଥିବା ଯେ ଇ ଅଞ୍ଚଳ ଜାକିର ଗୁଣିଆ ପୁଅ ଯାହା ଅଛନ୍ ସବୁ ଆସିକରି ସେ ଭାତ ତେଲ ଦୁନ୍ତି ପଡୁଥିବେ ଯେ ସେଟା ଘାଟି ଘାଟି ନେଇକରି ଦେଇ ନଉଥିବେ ଚାମଚ ବେଲକେ। ସେ ଗୁଣିଆ ପୁଅ ଯେତ୍କି ସେଟା ଆସୁଥିବେ ମୁହେଁ କ୍ୟାଚ୍ କ୍ୟାଚ୍ କରୁଥିବା, ଏଟା ଜିରା ପରଝାଇଛି କେ ବୋଲି ଚାବି ନଉଥିବ। ଏଇ ଲୋକ ଇହାଦେ ଭୁଜିଟା ତ ସକାଳ ପାଇଲେ ଲାଟ୍ରିନ୍ ଗଲେ କେନ ଜାନବ କାଁ ଜିରା ପରଜି ଚାହୁଁଛେ। ହେଁ।
ତ ଲେକରି ଝାକରି ଟନା ହେଇଛେ, ଗହଦୁଛେ ଘମ ଘମ, ଖରା ବର୍ଷା ଛେକବାର ଲାଗି ନେନ ସେ ତାର ଦମ। ଆଞ୍ଚି ଆସିକରି ଲାଇନ୍ ଧରିକରି ଫେଲ ଧଇଲି ଖଲି। ବାବୁ ଜନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି। ଇ ଗଲିଆ ମାନଙ୍କୁ କାଢ଼ ଦେଲେ ଆମେ ଟାଉନିଆ ଯିମୁ ଫସି, ଖଲି ଗନ୍ତି ଠିକାଦାର ପରେ ନଉଛେ 380। 380 ଯଦି ଖଲି ଗନ୍ତି ନଉଛେ, ମୁଇଁ ଖଲିଟେ ଫିକିନି ଫେର ଖଲିଟେ ଦେଲେ କମ ଗେଲ ଦେବା ହୋ। ବାବୁକେ କହିଲି ମୋର୍ ଲାଗି ନୁହେଁ, ବୁଢ଼ାଟେ ଯିବା ମରି। 3 ଦିନୁ ବୁଢ଼ା ନୁହେଁ ଖାଏ, ତାର ଦିହିଟା ଯାଉଛେ ଥରି। ଧ୍ୟାନ ଦେବେ ଆଜ୍ଞା କବିତାର ସାରାଂଶ ସହିତ। 3 ଦିନୁ ବୁଢ଼ା ନୁହେଁ ଖାଏ, ତାର ଦିହିଟା ଯାଉଛେ ଥରି। ବାବୁଟା କହିଲେ ଭିଖାରୀ ଲାଗି ଏଇଠାନୁ ନେ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍, ହେଟା ବେଟି କରିଦିଅ। ଏକ ନମ୍ବର କୁକୁର ପଟେ ଆଲା ହୋ। ଶଳା ଇତାର ଦେହ ଇଜ୍ଜତ ମହତ ଟିକେ ଥିବାର କଥା। ଏଡ଼େ ଏଡ଼େ କବି ମାନେ ଏଇଛନ୍, କମ ସେ କମ ଚଡ଼ିଟେ ହେଲେ ପିନ୍ଧବାର କଥା ନାଇଁ ହୋ। ଆଉ ଗୋଟେ କଥା, ଇ ମାନେ କେନ୍ ନାଟ ପାଲା କରୁଥିଲେ, ଇତାର କୁକୁର ପଟେ ନଥାଇ ବଲସନ୍। ମୋର ଗୋଟେ ଗର୍ବ କରବାର କଥା, ମୋର ସାମନେ କୁକୁର ପଟେ ଅଛି କି ନୁହେଁ? ତ ବାବୁକେ କହିଲି ମୋର ଲାଗି ନୁହେଁ, ବୁଢ଼ାଟେ ଯିବା ମରି, ଫେରି ପଟେ ଆଲା ହୋ। ନାଇଁ, ଇ ନର୍ଦିତେ ଯୋଉ ଏଇଟା କେନ୍ତା ବୋଇଲେ, ଏଇଟା ମୋର ମିତ କହୁଛନ୍ ବୋଲଛି। ମୋର ମିତ, ମୁଇଁ ମିତ ବସିଛେ। କେନ୍ତା ମିତ ବସିଛେ ତାଙ୍କର ସାଙ୍ଗେ ଶୁନ। ଦେଖ, ଯଦି ମୁନୁଷକେ ମୁନୁଷ ପିଟା ମରା ହେଲେ, ମର୍ଡର କରାକୁରି ହେଲେ, ମୁନୁଷ ଧରି ନ ପାରିଲେ ମୋର ମିତ ଧରି ଯାଏସୁ। କି ନୁହେଁ ସେ? ଓ ମୋର ମିତକେ ପଚରାଲି, ହୋ ହୋ ମିତ, ତୁମେ ଏଡ଼କି ଖରାପ କବାର କେନ୍ତା କରୁଛ ବୋଲେ, କାଣା ଖରାପ କବାର କରୁଛେ ବୋଲେ, ଦେଖ, ତୁମେ ଯେନ୍ ଟାଇମ୍କେ ଭିଖାରୀକୁ ଦେଖ, ଭିଖାରୀ ମାନଙ୍କୁ ଭୋ ଭୋ କରି ଭୁକସ, ବଡ଼ ଲୋକକୁ ଭୁକ୍ତ ବୋଇଲେ କିଛି ପାତ ହେଟା ନୁହେଁ ସେ ହୋ। ମୁଁ ଭିଖାରୀକେ ଏଥିର୍ ଲାଗି ଭୁକସି, ଯେ ତତେ ଇ ଦୁନିଆକେ ଦେଇଛେ ତାହାକେ ତୁଇ ଭିକ ମାଗ, ଆଉ ତୁଇ ମନୁଷ୍ୟ ମାନଙ୍କୁ ଭିକ ମାଗିକରି କାଣା ପାଇବୁ ରେ ଭିଖାରୀ, ଖାଲି ପେଟ ଟିକେ ପୁଷବୁ ବଲସି, ସେଥିର୍ ଲାଗି ମୁଁ ଭୁକସି ବୋଇଲେ। ବଢ଼ିଆ। ଆଉ ଯେନ୍ ଅଧରାତି ତୁମେ ଯେନ୍ ଭୁକସ ମିତ, ସବୁ ଶିଲା ଲୋକ ଉଠେଇ ନେସ, ହେଟା କେନ୍ତା ଭୁକସ ବୋଇଲି ଯେ, ହେଟା ନେଇ ଦେଖସ, ମୁଇଁ ଲମ୍ବା ଡାକତେ ଡାକସି ପହଲା, ଓ ମାଇ ଗଡ୍ ବୋଲସି। ଶୁନିଛ ତ ମିତ ବୋଲେ, ହଁ ଶୁନିଛେ। ହେଥିର୍ ଲାଗି କହେସି, ହରେ ମନୁଷ ମାନେ, ତୁମେ ଭ୍ରମ ନିଦ୍ରେ କେତେ ଦିନ ତକ ଶୋଇବ? ମୋର ମିତାଲ ଶୁଇ ଚେତି କରି ଶୁଅ ଯେ ତୁମେ ଠିକ ହିସାବେ ଜାନିପାରବ ଦୁନିଆର କଥା। ସେଥିର୍ ଲାଗି ମୁଇଁ ମିତ ବସିଛେ ଭାଇ। ତୁମେ ଖରାପ ଭାବ ତାର ସେ ବାବୁଟା କହିଲେ ଭିଖାରୀ ଲାଗି ଇଠାନୁ ନେଇ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍, ହେଟା ବେଟି କରିଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଇଗଲା କେ ବୋକା, ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା ନେଇକରି ମୁଇଁ ଖୁଆଲି ଯେନ୍ତା, ବୁଢ଼ାଟା ପାଇଲା ସରମ, କହିଲା ବାବୁରେ ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢ଼ାକେ କହିଲି ବୋବା ହୋ, ତୁମର ନାଇଁ ନ ଭାଇ ଯେ କିଏ? ବୁଢ଼ାଟା କହିଲେ ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ, ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ପାଶରି ନେଲେ ମୋର ଗାଁକେ, ମାଗି ଖାଇକରି ମୁଇଁ ଦିନଟା କାଟୁଛେ ବୋବା, କୁଟୁମ କରିଛେ ନାକେ, ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି, ଧିକ୍ ଯୋଉ ମୋର ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ହେଟା ମୋର ନାତି, ହେଟା ମୋର ନାତି, ହେଟା ମୋର ନାତି।
ବହୁତ ଧନ୍ୟବାଦ ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ଆଜ୍ଞା।